ଆସିକି ବହୁତ ଭଲ ଲାଗୁଛି, କାରଣ ଆମେ ତ ଓଡ଼ିଶାର କାଶ୍ମୀର ଏଇଟା କୁହାଯାଏ। ତ ଯେଉଁ ଥଣ୍ଡା ଲାଗୁଛି, ଏଇ ଯେଉଁ ଥଣ୍ଡାର ଫିଲ୍, କାଶ୍ମୀର ଯେଉଁ ଫିଲ୍, ଓଡ଼ିଶାରେ ବି ଏଇ ଦାରିଙ୍ଗବାଡ଼ି ଆସିକି ସେଇ ଫିଲ୍ ଲାଗୁଛି।
ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି। ଗତ କିଛି ଦିନ ଧରି ଅଞ୍ଚଳରେ ତୁଷାରପାତ ସାଙ୍ଗକୁ ଜାଡ଼ ଅନୁଭୂତ ହେଉଛି। ଯଦି କହିବା, ସ୍ଥାନୀୟ ଲୋକଙ୍କୁ ଶୀତ କଷ୍ଟ ଦେଉଛି ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ କାମଧନ୍ଦା ପାଇଁ ବାହାରକୁ ବାହାରିବା ମୁସ୍କିଲ ହେଇଛି। ଲୋକମାନେ ସକାଳୁ ଯେଉଁ ମୁଁ ଏବେ ଆସି ପହଞ୍ଚିଛି, ଯେଉଁ ଖେଳ ପଡ଼ିଆ ରହିଛି ଦାରିଙ୍ଗବାଡ଼ିର ହେଲିପ୍ୟାଡ଼ ପଡ଼ିଆ, ସେଠାରେ ଦାରିଙ୍ଗବାଡ଼ିର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆସି ଯୋଗ ପ୍ରାଣାୟାମ କରୁଛନ୍ତି, ଖେଳକୁଦ କରି ନିଜ ବଡ଼ିକୁ ଉଷୁମ କରୁଛନ୍ତି ଏବଂ ଫିଟ୍ ରଖୁଛନ୍ତି।
ବର୍ତ୍ତମାନ ସେ କୁହୁଡ଼ି ପାଇଁ ବୋଲି କାଲି ପରଦିନ ଦାରିଙ୍ଗବାଡ଼ିରୁ ସାନିଗୀତା ଜାଗାରେ ଗୋଟେ ଗାଡ଼ିଟେ ବି ଆକ୍ସିଡେଣ୍ଟ ହେଇଗଲା। ଆମେ ବି ଡ୍ରାଇଭିଂ କରୁଛୁ, ଆମେ ବି ଗାଡ଼ିରେ ଯାଉଛୁ। ଏତେ ମାନେ କୁହୁଡ଼ି ରହୁଛି, ମାନେ ଯାଇ ହେଉନି ଆଉ ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଯେଉଁଟାକି ଘଣ୍ଟାଟର ରାସ୍ତା, ସେଇଟା 2 ଘଣ୍ଟା ବି ଲାଗୁଛି ପହଞ୍ଚିବା ପାଇଁ। ତେଣୁକରି ଆମେ ବହୁତ ସତର୍କତାରେ ଗାଡ଼ି ଚଲେଇକି ଯାଉଛୁ ବାଲିଗୁଡ଼ା ଫୁଲବାଣୀ ପର୍ଯ୍ୟନ୍ତ। ଆଉ ଫୁଲବାଣୀ ବି ସେମିତି କୁହୁଡ଼ି ଥାଉଛି, ତାକୁ ଧରିକି ଯାତ୍ରୀଗଣକୁ ନେଇକି ଠିକ୍ ଜାଗାରେ ଯାଇକି ପହଞ୍ଚଉଛୁ ଆମେ।
କୁହୁଡ଼ି ଯୋଗୁଁ ଗାଡ଼ି ଘୋଡ଼ାର ସମ୍ଭାବନା, ଆକ୍ସିଡେଣ୍ଟର ସମ୍ଭାବନା ରହିଛି। ତେଣୁ ଗାଡ଼ି ଘୋଡ଼ା ଚାଳକମାନଙ୍କୁ ଅନୁରୋଧ, ମାନେ ଯାହାକି ଜାଗ୍ରତ ଭାବେ ଚଳାଇବାଟା ନିହାତି ଦରକାର। ଏବଂ ପର୍ଯ୍ୟଟକ ବହୁତ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିର ଯେଉଁ ଶୀତର ମଜା ଉଠାଉଛନ୍ତି ଏବଂ ଯେଉଁ ସ୍ପଟ୍ ଅଛି, ସେ ସ୍ପଟ୍ର ମଧ୍ୟ ମଜା ଉଠାଉଛନ୍ତି।
ବହୁତ ଶୀତ ହେଉଛି ଆଜ୍ଞା। ପ୍ରତିବର୍ଷ ଯେମିତି ଶୀତ ହେବା କଥା ସେମିତି ହେଉଛି, କିନ୍ତୁ ପ୍ରକୃତ ଏ ବର୍ଷର ଶୀତ ଟିକେ ବହୁତ ଭିନ୍ନ ଧରଣର ଲାଗୁଛି। କାହିଁକି ସକାଳୁ 8ଟା 9ଟା ହେଲେ ସେଜରୁ ଉଠି ହେଉନି ଏବଂ ପଦାକୁ ଯଦି ବାହାରୁଛୁ ଆମେ, ଯେଉଁ ଥଣ୍ଡା ପବନରେ ବି ସୁଲୁସୁଲିଆ ହେଉଛି, ନିଆଁ ବି ଯଥେଷ୍ଟ ଲାଗୁନି। ଆଉ ଲୋକମାନେ ସବୁବେଳେ ନିଆଁ ଖୋଜିକି ବୁଲୁଛନ୍ତି ବାହାରେ ଯେଉଁମାନେ ବୁଲୁଛନ୍ତି। ଆଉ ସାଧାରଣତଃ ବୁଢ଼ା, ଶିଶୁ ଏ ସମସ୍ତେ ଆମେ ହଇରାଣ ହେଉଛୁ। ତେଣୁ ପ୍ରକୃତରେ ଏଇଟା ପ୍ରକୃତିର ଗୋଟେ ଦାନ। ନିଶ୍ଚିତ ଶୀତ ପରେ ଅନ୍ୟାନ୍ୟ ଋତୁ ଆସିବ, କିନ୍ତୁ ଏଇଟା ବି ଆମେ ଉପଭୋଗ କରୁଛୁ। କିନ୍ତୁ ଆଉ ଗୋଟେ ସମସ୍ୟା ହେଉଛି କ'ଣ, ଏଇଟା କୁହୁଡ଼ି ହେଇଗଲେ ଯିବା ଆସିବା ବହୁତ ସମସ୍ୟା ହେଉଛି। ଆଉ ପ୍ରତିଦିନ ଆମ ଦାରିଙ୍ଗବାଡ଼ିରେ କେବଳ ଆକ୍ସିଡେଣ୍ଟାଲ କେସ୍ ଗୁଡ଼ାକ ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଆମେ ଦେଖୁଛୁ। ଏଥିପାଇଁ ଆମେ ଭୟାଳୁ ବି ଅଛୁ। ତେଣୁ ସରକାର ଏ ପ୍ରତି ଟିକେ ଦୃଷ୍ଟି ଦିଅ।
ସୋନପୁର ଡେଗଲୁ ବାଲିଗୁଡ଼ି, ବାଲିଗୁଡ଼ି ଡେଗଲା ବେଲୁ ଏତ୍କି ଏନ୍ତା କୁହୁଡ଼ି ଆସିଛି ଯେ ରାସ୍ତାରେ ଆସିଲା ବେଲେ ଏନ୍ତା ବହୁତ ପ୍ରୋବ୍ଲେମ୍ ହଉଛି, ଏଟା ଅଟକି ଅଟକି ଯାଉଛୁ ଏଇଟା।
ଦାରିଙ୍ଗବାଡ଼ି ତ ଆସିକି ବହୁତ ଭଲ ଲାଗୁଛି, କାରଣ ଆମେ ତ ଓଡ଼ିଶାର କାଶ୍ମୀର ଏଇଟା କୁହାଯାଏ। ତ ଯେଉଁ ଥଣ୍ଡା ଲାଗୁଛି, ଏଇ ଯେଉଁ ଥଣ୍ଡାର ଫିଲ୍, କାଶ୍ମୀର ଯେଉଁ ଫିଲ୍, ଓଡ଼ିଶାରେ ବି ଏଇ ଦାରିଙ୍ଗବାଡ଼ି ଆସିକି ସେଇ ଫିଲ୍ ଲାଗୁଛି। ଆଉ -0 ଡିଗ୍ରୀ ସେଲସିୟସ୍ ଭଳିଆ ଥଣ୍ଡା ଲାଗୁଛି, କିନ୍ତୁ 5ରୁ 6 ଡିଗ୍ରୀ ଏବେ ତାପମାତ୍ରା ଅଛି। ଆଉ ରାତିରେ ଆମେ ଏଠି କ୍ୟାମ୍ପିଂ ଆସି କରୁଥିଲୁ ଆଉ ବହୁତ ସୁନ୍ଦର ଜାଗା। ଆଉ ପାଇନ୍ ଫରେଷ୍ଟର ଯେଉଁ ନଜାରା ବହୁତ ଆକର୍ଷଣୀୟ।
ଏବଂ ପର୍ଯ୍ୟଟକମାନେ ଏହି ଶୀତର ମଜା ନେଉଛନ୍ତି। ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ କହୁଥିଲେ ଆମେ ଯାହା ଭାବିଥିଲୁ, ଯାହା ଶୁଣିଥିଲୁ, ତାଠାରୁ ଅଧିକ ଜାଡ଼ ଅନୁଭୂତ ହେଉଛି। ଏବଂ ଗୋଟିଏ କଥା ରହିଲା, ବର୍ତ୍ତମାନ ଗତ 3ରୁ 4 ଦିନ ହେବ ନିୟମିତ ଭାବେ ଘନ କୁହୁଡ଼ି ଆଚ୍ଛାଦିତ ହେଉଛି, ଯାହାକି ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଇଛି। ଗୋଟେ 5 ମିଟର ମଧ୍ୟ ରାସ୍ତା ଯାହା ଦିଶୁନି। ଚାଳକମାନେ କହୁଥିଲେ ଗାଡ଼ି ବାନ୍ଧିବା ବା ଡ୍ରାଇଭିଂ କରିବା ତାଙ୍କ ପକ୍ଷେ କଷ୍ଟ ହେଉଛି। ଏବଂ ବିଶେଷ କରି ଇଏ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଯାହାକି ଲୋକଙ୍କର ଯାତାୟାତର ସମସ୍ୟା ଅଛି। ଏବଂ ଯେଉଁ ବସ୍ କଥା
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri।